Hello friends, good evening, happy Diwali advance. ଆପଣମାନେ ଦିୱାଲି ପାଇଁ ହୋମ୍ ଡେକୋରେସନ୍ କରନ୍ତି। ଆଜି ଆପଣଙ୍କୁ ମୁଁ କିଛି ଡେକୋରେସନ୍ ଦେଖାଉଛି ଆଇଡ଼ିଆ। ଆପଣମାନେ ଘରେ କ୍ୟାଣ୍ଡେଲ୍, ଦୀପ ସବୁ ଲଗାନ୍ତି, ଫ୍ଲୋଟିଂ କ୍ୟାଣ୍ଡେଲ୍ ବି ଲଗାନ୍ତି। ଆପଣମାନେ ଫ୍ଲୋଟିଂ କ୍ୟାଣ୍ଡେଲ୍ ତ ମାର୍କେଟରୁ କିଣିକି ଆଣି ଲଗାଉଥିବେ। ବର୍ତ୍ତମାନ ଆଜି ମୁଁ ଆପଣଙ୍କୁ ଘରେ ତିଆରି କରି ଦେଖେଇବି ଯେ ଫ୍ଲୋଟିଂ କ୍ୟାଣ୍ଡେଲ୍ ଆମେ ଘରେ କେମିତି ତିଆରି କରିପାରିବା। ଦେଖନ୍ତୁ, ମୁଁ କ'ଣ ଆବଶ୍ୟକୀୟ ସାମଗ୍ରୀ ନେଇଛି। ମୁଁ ନେଇଛି କାଚ ଗ୍ଲାସ୍ ନେଇଛି ଦୁଇଟା, ପ୍ଲାଷ୍ଟିକ୍ ଫୁଲ ଗୁଡ଼ିକୁ କାଟି ଦେଇଛି, ଆଉ ନେଇଛି ପାଣି, ଆଉ ନେଇଛି ଅଏଲ୍ ବଟଲ୍, ରିଫାଇନ୍ ଅଏଲ୍ ମୁଁ ନେଇଛି। ଆପଣମାନେ ସୋରିଷ ତେଲ ହେଉ, ଯାହା ନେଲେ ବି ଚଳିବ। ଆଉ ନେଇଛି ସଳିତା। ବର୍ତ୍ତମାନ ଚାଲନ୍ତୁ ଦେଖିବା ମୁଁ କେମିତି ତିଆରି କରୁଛି ଫ୍ଲୋଟିଂ କ୍ୟାଣ୍ଡେଲ୍। ବର୍ତ୍ତମାନ ମୁଁ ଏ ପ୍ଲାଷ୍ଟିକ୍ ଫୁଲକୁ ଆ ଭିତରେ ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ଆ ଭିତରେ ସେ ପ୍ଲାଷ୍ଟିକ୍ ଫୁଲ ଯେଉଁ କାଟିଥିଲି ତାକୁ ଗ୍ଲାସ୍ ଭିତରେ ପୂରେଇ ଦେଲି। ଏଥିରେ ଟିକେ କମ୍ ଜଣାପଡ଼ୁଛି, ତ ଆଉ କିଛି ପ୍ଲାଷ୍ଟିକ୍ ଫୁଲ ମିଶାଇ ଦେଲି। ଦେଖନ୍ତୁ, ମୁଁ ପୂରେଇ ସାରିଛି ପ୍ଲାଷ୍ଟିକ୍ ଫୁଲ। ବର୍ତ୍ତମାନ ତା ଦେହରେ କିଛି ପାଣି ଦେଇଦେବା ଗ୍ଲାସ୍ରେ ଭର୍ତ୍ତି କରି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ କାଲି ଦିୱାଲିରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଟିକେ ପାଣି ଦେଇଦେବା। ଫ୍ଲୋଟିଂ କ୍ୟାଣ୍ଡେଲ୍ ଯେହେତୁ ଆମକୁ ସେଇଟା ଭାସିବାର ଅଛି କ୍ୟାଣ୍ଡେଲଟା, ସଳିତାଟା। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଥିଲି ଯେ ମୁଁ ତେଲ ନେଇଛି। ବର୍ତ୍ତମାନ ଆ ଦେହରେ କିଛି ତେଲ ପକାଇଦେବା। ଦେଖନ୍ତୁ, ମୁଁ ଗ୍ଲାସ୍ ସାଇଜ୍ର କିଛି ପ୍ଲାଷ୍ଟିକ୍ ଜରି କାଟିକି ରଖିଛି। ତା ମଝିରେ ଟିକେ ହୋଲ୍ କରିଦେବା। ଏଇ ଜରିଟା ପ୍ଲେନ୍ ଅଛି, ଏଇ ଜରିଟାକୁ ହୋଲ୍ କରିକି ମୁଁ ରଖିଛି ଅଲରେଡ଼ି। ତା ଭିତରେ ସଳିତା ବି ପୂରେଇ ଦେଇଛି। ବର୍ତ୍ତମାନ ମୁଁ ତା ଦେହରେ ଟିକେ ଅଏଲ୍ ଲଗେଇ ଦେଉଛି ସଳିତାରେ। ଅଏଲ୍ ତ ଗ୍ଲାସ୍ରେ ଅଲରେଡ଼ି ମୁଁ ପକାଇ ଦେଇଛି। ବର୍ତ୍ତମାନ ମୁଁ ସଳିତା ଲଗେଇଦେଲି। ବର୍ତ୍ତମାନ ଏ ପ୍ଲାଷ୍ଟିକ୍ ଜରିରେ କଣା କରିକି ମୁଁ ତାକୁ ସଳିତାଟାକୁ ପୂରେଇ ଦେଇଛି। ବର୍ତ୍ତମାନ ତାକୁ ଗ୍ଲାସ୍ରେ ସାଇଜ୍ରେ ରଖିଦେବା। ଦେଖନ୍ତୁ, ବର୍ତ୍ତମାନ ମ୍ୟାଚେସ୍ ଲଗେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମ କ୍ୟାଣ୍ଡେଲଟା କେତେ ସୁନ୍ଦର ଦିଶୁଛି। ଫ୍ଲୋଟିଂ କ୍ୟାଣ୍ଡେଲ ଘରେ ତିଆରି କରିଛି ମୁଁ। କାଲି ନିଶ୍ଚିନ୍ତ ଆପଣମାନେ ଟ୍ରାଏ କରନ୍ତୁ ଦିୱାଲିରେ, ଆପଣମାନଙ୍କୁ ବି ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ହ୍ୱାଇଟ୍ ଗ୍ଲାସ୍ରେ ହିଁ ଟ୍ରାଏ କରିବେ, ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଆପଣମାନେ କମେଣ୍ଟରେ ଜଣେଇବେ ମୋତେ କି କେମିତି ହେଇଛି ମୋର ଫ୍ଲୋଟିଂ କ୍ୟାଣ୍ଡେଲ୍। ଆପଣମାନଙ୍କୁ ବଜାରରୁ କିଣିବା କିଛି ବି ଆବଶ୍ୟକ ନାହିଁ, ଆପଣମାନେ ଘରେ ବସି ତିଆରି କରିପାରିବେ। ଦେଖନ୍ତୁ, ମୋ ଫ୍ଲୋଟିଂ କ୍ୟାଣ୍ଡେଲଟା କେତେ ସୁନ୍ଦର ଦିଶୁଛି। ମୁଁ ହ୍ୱାଇଟ୍ ଗ୍ଲାସ୍ ନେଇଛି, ଆପଣମାନେ ହ୍ୱାଇଟ୍ ଗ୍ଲାସ୍ ନେଲେ ଭଲ ଦିଶିବ। ବିଭିନ୍ନ କଲରିଂ ଗ୍ଲାସ୍ ବି ଯଦି ନେବେ ଡିଜାଇନ୍ ପାଇଁକି ନେଇପାରିବେ, ବାଉଲ୍ ବି ନେଇପାରିବେ। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯାହା ବି ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସମୟ ପର୍ଯ୍ୟନ୍ତ ବି ଜଳିବ। ଆପଣମାନେ କାଲି ଦିୱାଲିରେ ନିଶ୍ଚିନ୍ତ ଏଇଟା ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଭଲ ଲାଗୁଥିଲେ ମୋତେ କମେଣ୍ଟରେ ଜଣେଇବେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ ଗୋଟେ ସେୟାର ନିଶ୍ଚିନ୍ତ କରିବେ। Okay, thank you.